ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ବାବୁ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। 10 ଲକ୍ଷ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କ୍ରସର ମାଲିକ ଠାରୁ ନେଉଥିଲେ ଲାଞ୍ଚ। ଘରୁ ମିଳିଛି 47 ଲକ୍ଷ ଟଙ୍କା। ଆଜି ରଥଯାତ୍ରା ନେଇ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ପୁରୀ ପୌର ସଦରରେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ସେବାୟତ ଓ ବୁଦ୍ଧିଜୀବୀ। ଶୃଙ୍ଖଳିତ ରଥଯାତ୍ରାକୁ ଗୁରୁତ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉପସ୍ଥିତ ରହିବେ ଜିଲ୍ଲାପାଳ ଓ ଏସ୍ପି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ସକ୍ରିୟ ହେବ ମୌସୁମୀ ବାୟୁ। ଜୁନ୍ 12 ତାରିଖ ପରଠୁ ତାତିରୁ ମିଳିବ ତ୍ରାହି। ଆଜି ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ। ବୃଷ୍ଟିପାତ ବେଳେ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। 14 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। ଇନ୍ଦୋର ନବଦମ୍ପତି ମେଘାଳୟରେ ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ନିଜ ସ୍ୱାମୀଙ୍କୁ ହତ୍ୟା କରିଛି ପତ୍ନୀ, ଲଗାଇଥିଲା ସୁପାରୀ କିଲର। ଘଟଣାରେ 4 ଜଣ ଗିରଫ, ଆଉ ଜଣେ ଏବେ ବି ଫେରାର। ସୂଚନା ଦେଲେ ମେଘାଳୟର ମୁଖ୍ୟମନ୍ତ୍ରୀ। ହନିମୁନକୁ ଆସି ନିଖୋଜ ହୋଇଥିଲେ ନବଦମ୍ପତି। ପୁଣି ତେଜିଲା ମଣିପୁର ହିଂସା। ଆରାମବାଇ ତେଙ୍ଗୁଲ ସଦସ୍ୟଙ୍କ ଗିରଫ ପ୍ରତିବାଦରେ ମେତେଇ ସମ୍ପ୍ରଦାୟର ବନ୍ଦ ପାଳନ। 10 ଦିନିଆ ବନ୍ଦ ଯୋଗୁଁ ବଢ଼ିଲାଣି ଦରଦାମ। ମେତେଇ ନେତା କନନ ସିଂଙ୍କୁ ଗିରଫର ପ୍ରତିବାଦ। 5 ଜିଲ୍ଲାରେ ଇଣ୍ଟରନେଟ୍ ଓ ମୋବାଇଲ ସେବା ବାତିଲ। ଦିନକୁ ଦିନ ଆହୁରି ତେଜୁଛି ଲସ୍ ଆଞ୍ଜେଲ୍ସ ଆନ୍ଦୋଳନ। ହିଂସାକାଣ୍ଡର ରୂପ ନେଲାଣି ବିକ୍ଷୋଭ। ତାତିଲେ ଆନ୍ଦୋଳନକାରୀ। ଗାଡ଼ି ଭଙ୍ଗାରୁଜା, ପୋଡ଼ାଜଳା। ଦମନ ପାଇଁ ଏନ୍ଏସ୍ଜି ମୁତୟନ। ବେଆଇନ ପ୍ରବାସୀଙ୍କ ଉପରେ ରେଡ୍କୁ ନେଇ ଜଳୁଛି ଲସ୍ ଆଞ୍ଜେଲ୍ସ। ଗାଜାକୁ ଯିବାବେଳେ ଗ୍ରେଟା ଥନବର୍ଗକୁ ଅଟକାଇଲା ଇସ୍ରାଏଲ ସେନା। ସମସ୍ତଙ୍କୁ ଅଟକ ରଖିଥିବା ସୂଚନା। ରିଲିଫ ନେଇ କିଛି ସାଥୀଙ୍କ ସହିତ ଗାଜାକୁ ଯାଉଥିଲେ ନୋବେଲ ବିଜେତା ଗ୍ରେଟା।